ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆମେ ଆସିଥିଲୁ ଆଜି ସଣ୍ଡେରେ ସକାଳୁ କ୍ରିକେଟ୍ ଖେଳିବା ପାଇଁ। ତ ଟିକେ ପାର୍କ ବି ବୁଲୁଛୁ ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ବୁଲିକି ଦେଖିବା ପ୍ରିୟା ପାର୍କ, ନ୍ୟୁ ଦିଲ୍ଲୀ। ସକାଳୁ ବହୁତ ବଢ଼ିଆ ଲାଗୁଛି। ପାର୍କ ଆସିଛୁ, ବହୁତ ଦିନ ପରେ ଆସିଛୁ ଏ ପାର୍କକୁ ମୁଁ ବୁଲିବା ପାଇଁ। ଆକ୍ଚୁଆଲି ମୋ ଭାଇଙ୍କ ପାଖକୁ ବହୁତ ଦିନ ପରେ ଆସିଛି। ତ ବଣ୍ଟି ବି ଆସିଥିଲା, ବଣ୍ଟିକି ଅଟକାଇ ଦେଲୁ କି ବଣ୍ଟି, କାଲି ସକାଳୁ କ୍ରିକେଟ୍ ଖେଳିବା ପାଇଁ ଯିବା। ବାବୁନର ଭାରି ଇଚ୍ଛା ଥିଲା କ୍ରିକେଟ୍ ଖେଳିବା ପାଇଁ, ସେଇଥିପାଇଁ ବଣ୍ଟିକି ଅଟକା ହେଲା ରାତିରେ, କାଲି ଶନିବାର ରାତିରେ। ତ ଆମେ ସଣ୍ଡେରେ ଆଜି ସକାଳୁ ଉଠି କ୍ରିକେଟ୍ ଖେଳି ବୁଲୁଛୁ, ଯେଉଁଟାକି ବହୁତ ଫ୍ରେଶ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଶୋଇ ପଡ଼ିବେ, ବଢ଼ିଆ ଲାଗିବ ଶୋଇବା ପାଇଁ। ମୁଗଫଲି।
ଏଟା ହଉଛି ସେ ହୋଟେଲଟା କୋଉଟା? ଏଟା ହଉଛି ଇଏ ପା।
ଇରସ୍ ପା, ହଁ, ଜେପି, ହଁ, ଇରସ୍ ପିଭିଆର ପାଖରେ ଯୋଉ ସେଇଟା ବା। ଏ କମ୍ପ୍ଲେକ୍ସ ନା କଣ? ପ୍ରିୟ କମ୍ପ୍ଲେକ୍ସ ନା କଣ?
ବସନ୍ତ ବିହାରର ହସ୍ପିଟାଲ, ମେନ୍ ହସ୍ପିଟାଲ।
ଆଚ୍ଛା।
ପ୍ରାଇଭେଟ ହସ୍ପିଟାଲ।
ହଁ, ମ୍ୟାଚ୍ ମ୍ୟାଚ୍।
କୋଚିଂ କୁଆଡ଼େ ଯିବା? ଏଇଟା ପ୍ରିୟା।
ହଁ, ଏଇଟା ହଁ।
ମାନେ ରାତିରେ ସବୁ ଲାଇଟ୍ ଜଳିବ, ବୁଝିପାରିଲେ? ଷ୍ଟାଣ୍ଡ ଲାଇଟ୍ ନାହିଁ, ବଢ଼ିଆ ଭଲ ଲାଗିବ।
ଇଏ କୁହ ଭାଇ।
ବହୁତ ଭଲ କୁଆ।
ହଁ।
ବହୁତ।
ବାଟ ଦେଖିବା ପାଇଁ।
ଉପରୁ ଚଢ଼ିବା ପାଇଁ ସବୁ ଜାଲି ଦିଆଯାଇଛି, ବହୁତ ଭଲ।
ହଁ।
ଦିଟା ଦିଟା କୂଅ ଥିଲା ପାର୍କରେ, ତାକୁ ଜାଲି।
ବାଟ କୋଉ ପଟରେ?
ଆକ୍ଚୁଆଲି ଏଇଥିରୁ ଲୋକ ଆଗେ ପାଣି ପିଉଥିବେ ନା, ବୁଝିପାରିଲେ?
ହଁ।
ଏଇ କୂଅ ହିଁ ଲୋକଙ୍କୁ ପାଣି ଦଉଥିବ ଆଗେ।
ହଁ।
200-400 ବର୍ଷ ପୂର୍ବରୁ, ବୁଝିପାରିଲେ?
ହଁ।
ମେନ୍ ହେଇଥିବ ଏଇ କୂଅଟା।
ହଁ, ଠିକ କଥା। ପାର୍କ ଭିତରେ ଗୋଟେ ପୁରୁଣା କୂଅ ଦେଖିଲୁ, ଯିଏକି 200 ବର୍ଷ କି 300 ବର୍ଷ ପୁରୁଣା ହେବ। ତ ଆମେ ଦେଖିଲୁ ଆସିକି, ତା ଭିତରେ ବହୁତ କୁଡ଼ା ପଡ଼ିଛି।
ଖାଲି କୁଡ଼ା ଗୁଡ଼ା ଅଛି। ପୁରା ମାଟି କୋଉଠି ବାଲି ହେଇଗଲାଣି।
ତା ପ୍ୟାଣ୍ଟରେ ଯୋଉ ନା କି ସେଇ ଏ ଆରାମସେ ପଡ଼ିବ।
ହାତ ବି ବାଲି ତାର। ବଢ଼ିଆ ସବୁ ବ୍ରେକଫାଷ୍ଟ ସକାଳେ ବନେଇକି ନେଇଲେ। ହଁ, ବ୍ରେକଫାଷ୍ଟ ସବୁ ବନେଇକି ନେଇ ଆଇଲେ, ପାରିକି ବସିକି ଖାଇଲେ, ଟିକେ ଟାଇମ୍ ସ୍ପେଣ୍ଡ କଲେ।
ହଁ, ବାହାରେ ଟିକେ ଖୋଲା ପବନ ଖାଇଲେ ସେଇଟା ସବୁଠାରୁ ଭଲ। ଘର ଭିତରେ ସବୁବେଳେ କ'ଣ ଗୋଟେ ପଶିକି ରହିବ। ତ ଏଇଥିପାଇଁ ଗୋଟେ ଜିନିଷ ଭଲ ଆଉ।
ଦିଲ୍ଲୀ ଉପରେ ରହିଲେ ଟିକେ ସୁବିଧା ଆଉ।
ହୁଁ, ଦିଲ୍ଲୀ ଉପରେ ନୁହଁ, ଯୋଉଠି ଯାହାର ଅଛି ଜାଗା ତମେ ଖୋଜିକି ସେଇ ହିସାବରେ ତମେ ନିଜ ଟାଇମ୍ ଦିଅ ଟିକେ।
ଘର ନିଅ।
ଘର ନିଅ, ହଁ।
ଘର ପାଖରେ ଥିଲେ ହିଁ ଏସବୁ କାମଟା ହେଇପାରେ।
ହଁ।
ଆଉ ତା ଫଇଦା ଉଠଉନି।
ଫରିଦାବାଦରେ ଆମର ସେଠି ଅଛି ସେକ୍ଟର 12, ଟିକେ 15 ମିନିଟ୍ ବାଇକ୍ ଚଲାଇବା ପାଇଁ ପଡ଼ିବ ହେଲା, ସେମିତି 7 ମିନିଟ୍।
ଅଛି ଦୁର୍ଗା ବିଲ୍ଡର।
5-7 ମିନିଟ୍ ଖଣ୍ଡେ ରାସ୍ତା, କିନ୍ତୁ ଧର ହଁ, ସେକ୍ଟର 12 ଯେଉଁ ଆମର ନୁହଁ କୋର୍ଟ ଏରିଆଟା ଫରିଦାବାଦରେ, ସେଇ ଜାଗାରେ ଇଏ କ'ଣ ତାକୁ କୁହନ୍ତି, ସେ ପାର୍କଟା ହେଲା ଟାଉନ୍ ପାର୍କ ଯେଉଁଟା କହୁଛନ୍ତି।
ଯାଇକି ଦୁର୍ଗା ବିଲ୍ଡର ଅଛି।
ହଁ, ସେଠି ପଳାଅ, ସେଠି ବସିବ, ପୁରା ବଢ଼ିଆ, ପୁରା ବଢ଼ିଆ ସ୍ପେସ୍ ସେଠି। ସେଠି ଭଲ ସୁବିଧା ସବୁ ଅଛି।
ପଛ ରାସ୍ତାଟା ପ୍ରିୟାର।
ହଁ।
ବାବୁନୁ କଣ କହିଲା ହିସାବରେ କହିବି ଭାଇ, ମୁଁ ତ ଶୁଣିପାରୁନି। ମୁଁ କହିନି ମାରିବ ତ ସବୁ କିଛି ମୁଁ କହିନି ନା ଭାଇ, ମାରିବି ତାକୁ। ହଁ। କଣ କହିଲା? ଆଚ୍ଛା, କହିଲା ମାରିବି ବାବା।
କ୍ୟାଚ୍ ଧରି ପାରୁନୁ, ବାଡ଼େଇ ବାସ୍ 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 ବାସ୍, ଦେଖିବ ବାବୁ ଦେଖୁଛି ଭାଇ ବାବୁ। ହଁ, ଏଇଟା ହଁ, ଭଲ ପେଣ୍ଟ କରିଦେଇଛୁ ନା କଣ? ସେପଟେ ଯାଇଛ ଭାଇ?
ନା।
ଭଲ ଜାଗା ସେଠି କାମ ଚାଲିଛି ସେଠି, ମାନେ ଗୋଟେ ମନ୍ୟୁମେଣ୍ଟ ଆଉ।
ହଁ।
କଣ ମନ୍ୟୁମେଣ୍ଟ, ମନ୍ୟୁମେଣ୍ଟ ଝୁଲା ଲାଗୁଛି ଆଉ।
ନା।
ଅନିଲ ବାଦଲ।
ତମେ ଖାଇବ? ସେକ୍ସନ କାଇଁ?
ଗୋଟେ କଣ ଅଛି, ଗୋଟେ ଆମ ସେପଟେ କଣ ଅଛି।
ଆଚ୍ଛା।
ଜଲ୍ଦି ଜଲ୍ଦି ଆଗ ଟିକେ ଖେଳି ଖାଲି ଝୁଲା ଖେଳିଲେ ଜଲ୍ଦି ଜଲ୍ଦି ପଳେଇ।
ଓହୋ, ପାଣି ପଡ଼ିଛି ଖାଲରେ, ପୁରା ଗୋଡ଼ରେ ମାରି ଖେଳୁଛନ୍ତି।
ବୁଲାଣିଆ ଝୁଲା ଅଛି, ବୁଲାଣିଆ ଝୁଲା, ସେଇଥିରେ ମଜା ଆସେ ଟିକେ ବଡ଼ ପିଲାଙ୍କୁ ଆଉ।
ହଁ,
ଗୋଟେ ଭାଙ୍ଗି ଯାଇଛି ନା।
ନା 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 ନା, ପଳେଇ ପଳେଇ। ଝୁଲା ଫୁଲା ସେସବୁ ନୁହଁ,
ପୁରା ବଡି ଏକ୍ସରସାଇଜ।
ଫୁଲ ଅଛି ବା ଏଠି। ସେପଟେ ଡମ୍ବଲ ଫମ୍ବଲ ଅଛି। ଏଇ ଏପଟରେ ତ ଖାଲି ଇଏ ନା, ସେପଟେ ଡମ୍ବଲ ସେଟ୍ ସବୁ ଅଛି। ଆସ ତଳକୁ ଆସ, ତଳକୁ ଆସ। ପଡ଼ିବ ପଡ଼ିବ, ଆସ, ପଳେଇ ଆସ। ମ୍ୟାକ୍ସିମମ୍ ପାର୍କରେ ଡମ୍ବଲ ସେଟ୍ ଏକ୍ସରସାଇଜ ବି ଅଛି ହେଲା। ଏଠି ଅଛି, IIT ଅଛି, ରୋଜ ଗାର୍ଡେନ ଅଛି, ସବୁ ଅଛି।
ये कौन बुझ दरख्तों से भी खूबसूरत भला कोई गजल हो सकती है?
କ'ଣ?
दरख्तों से भी खूबसूरत भला।
ପୁରା ଶୁଖି ଯାଉଛି।
କାହିଁ?
ଶୁଖିଲା ରହିଯାଉଛି।
ବାଁଶ ଗଛ ମୁଁ ଦିଲ୍ଲୀରେ ବାଁଶ ଗଛ ପ୍ରଥମ ଥର ଦେଖିଲି ମୁଁ।
କ'ଣ ହେଲା?
ବାଁଶ ଗଛ ନା କ'ଣ? ବାଁଶ ଗଛ।
ବାଁଶ ଗଛ, ହଁ।
ଦିଲ୍ଲୀରେ ପ୍ରଥମ ଥର ମୁଁ ବାଁଶ।
ଉଚ୍ଚାରେ।
ରସ ବାହାରିବ।
ପାର୍କରେ ଗୋଟେ ଭଲ କଥା ହେଉଛି ଯେ କି ଏବେ ଜିମ୍ ବି ଯେଉଁ ସୁବିଧାଟା ସେଇଟା ରଖିଦେଇଛନ୍ତି ଫ୍ରିରେ, ସେଇଟା ତୁମେ ଏକ୍ସରସାଇଜ୍ କରିପାରିବ, ଯେଉଁଟାକି ବହୁତ ବଢ଼ିଆ କଥା ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ମିଳୁନି, ସେଇ ପାର୍କରେ ଯେଉଁ ଜଗିଂ କରିବା ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି, ତା ଭିତରେ ଟିକେ ଏକ୍ସରସାଇଜ୍ ବି କରିପାରିବେ। ଏଇଟା ବହୁତ ଭଲ କଥା। ଆସନ୍ତୁ ଆମେ ଦେଖିବା, ଆମେ ବି ଟିକେ ଏକ୍ସରସାଇଜ୍ କରିବା।
ଓଜନ ହବନି ହେଲା, ଆ ପଟରେ ଥୁଆ ହବ ତ ତାରି ଓଜନ ତତେ ଲାଗିବ। କମେଇବା କଥା କମେଇ, ବଢ଼େଇବା କଥା ବଢ଼େଇବ, ବୁଝିଲ?
ଯେମିତିକି ଦେଖିପାରୁଥିବେ, ବାବୁନ ଏକ୍ସରସାଇଜ୍ ଆରମ୍ଭ କରିସାରିଲେଣି, ଏକ୍ସରସାଇଜ୍ କରୁଛି। ବଢ଼ିଆ ବାବୁନୁ। ଏପଟରେ ବଣ୍ଟି ବି ତା ଏକ୍ସରସାଇଜ୍ ଆରମ୍ଭ କରିସାରିଲେଣି। ଚାଲନ୍ତୁ ଯିବା, ଦେଖିବା ରାଣୀ କ'ଣ ଏକ୍ସରସାଇଜ୍ କରୁଛି। ରାଣୀ, ଏଇଟା କି ଏକ୍ସରସାଇଜ୍? ରାଣୀ କରିପାରୁନୁ, ପାରୁନୁ? ନା ନା, ପାରୁନୁ ମା। ହଁ, ଏଇଟା ଏଥର ହେଲା। ସମସ୍ତେ ଚଲେଇଛନ୍ତି ଏକ୍ସରସାଇଜ୍, ଆମେ ବି ଟିକେ ଏକ୍ସରସାଇଜ୍ ଆରମ୍ଭ କରିବା। ମୋର ବି ଏଥର ଏକ୍ସରସାଇଜ୍ ସରିଗଲା, ଏବେ ଘରକୁ ଯିବା, କ୍ରିକେଟ୍ ଖେଳିବା, ପାର୍କ ବୁଲା ଆଉ ଏକ୍ସରସାଇଜ୍ ସବୁ ହେଇଗଲା ଆଜି।
ମଜା ଆସିଲା ଆଜି ବୁଲିକି ସଣ୍ଡେରେ। ଏବେ ଘରକୁ ଯିବା।
ବାବୁନୁ, ଯିବା ଆସ। ଜୟ ଜଗନ୍ନାଥ, ରହୁଛୁ। ଆପଣଙ୍କୁ ଭିଡ଼ିଓଟି କୋଭଳିଆ ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ କୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
କେତେ ହେଲାଣି ଭାଇ?
ନା।
ଗୋଟେ ହେଲାଣି।